ବିରାଟଙ୍କ ପୋଷାକ ପିନ୍ଧନ୍ତି ଅନୁଷ୍କା, ଭାଇରାଲ ହେଉଛି ପୋଷ୍ଟ। ତେବେ ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା ଗତ କିଛି ମାସ ହେବ ଚର୍ଚ୍ଚାରେ ଅଛନ୍ତି। ପୁଅ ଅକାୟ କୋହଲିଙ୍କୁ ଜନ୍ମ ଦେବା ଦିନଠାରୁ ଅଭିନେତ୍ରୀ ଲାଇମ୍ ଲାଇଟ୍ରେ ଅଛନ୍ତି। ଲଣ୍ଡନରେ ପୁଅର ଜନ୍ମ ପରେ ଅଭିନେତ୍ରୀ ଏବେ ଭାରତ ଫେରିଛନ୍ତି। ଆଉ ଗତକାଲି ଅଭିନେତ୍ରୀ ତାଙ୍କର 36ତମ ଜନ୍ମଦିନ ପାଳନ କରିଥିଲେ। ଏହି ବିଶେଷ ଅବସରରେ ସ୍ୱାମୀ ବିରାଟ କୋହଲି ଅନୁଷ୍କାଙ୍କର ସୁନ୍ଦର ଫଟୋ ପୋଷ୍ଟ କରି ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଦେଇଥିଲେ। ଆଉ ଏହି ପୋଷ୍ଟଟି ଭାଇରାଲ ହୋଇଥିବା ବେଳେ ଏବେ ଏକ ପୁରୁଣା ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି, ଯେଉଁଥିରେ ଅନୁଷ୍କା ବିରାଟଙ୍କ ପୋଷାକ ପିନ୍ଧନ୍ତି ବୋଲି କହୁଛନ୍ତି। ଭୋଗ ମାଗାଜିନ୍ରୁ ଦେଇଥିବା ଏକ ସାକ୍ଷାତକାରରେ ଅନୁଷ୍କା ଶର୍ମା କହିଥିଲେ ଯେ ବେଳେବେଳେ ସେ ବିରାଟ କୋହଲିଙ୍କର ପୋଷାକ ପିନ୍ଧନ୍ତି ଏବଂ ଏହା ଅତ୍ୟନ୍ତ ସ୍ୱତନ୍ତ୍ର ଅନୁଭବ ଦିଏ। କେବେ କେବେ ଟି ସାର୍ଟ ଓ କେବେ କେବେ ମୁଁ ତାଙ୍କର ଜ୍ୟାକେଟ୍ ନେଇ ପିନ୍ଧେ। ମୁଁ ଏଭଳି କରେ କାରଣ ବିରାଟ ଏହାକୁ ପସନ୍ଦ କରନ୍ତି। ତାଙ୍କ ପୋଷାକ ମୁଁ ପିନ୍ଧିଲେ ସେ ବହୁତ ଖୁସି ହୋଇଯାଆନ୍ତି। ଅନୁଷ୍କା ଶର୍ମାଙ୍କ ପେଶାଦାର ଜୀବନ କଥା କହିବାକୁ ଗଲେ ସେ ଖୁବ୍ ଶୀଘ୍ର ଝୁଲଣ ଗୋସ୍ୱାମୀଙ୍କର ବାୟୋପିକ୍ ଚକଦା ଏକ୍ସପ୍ରେସରେ ନଜର ଆସିବେ। ଆଉ ଏହି ଚଳଚ୍ଚିତ୍ରଟି ଦୀର୍ଘଦିନ ହେଲାଣି ଏବେ ଚର୍ଚ୍ଚାରେ ରହିଛି।